ଚୀନ୍ ସୀମା ଏଲଏସିରେ ଚୀନକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି ଭାରତୀୟ ସେନା। ସୀମାରେ ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ମୁତୟନ କରାଯିବା ସହ ଭାଷାକୁ ମଧ୍ୟ ମୁଖ୍ୟ ହତିଆର ଭାବେ ବ୍ୟବହାର କରିବାକୁ ଯାଉଛି ଭାରତ। ଚୀନ୍ ଭାଷା ଶିଖିବା ପାଇଁ ଭାରତୀୟ ଯବାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହ ଶୀଘ୍ର ଭାଷା ଶିଖିବାର ପ୍ରଶିକ୍ଷଣକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଯବାନଙ୍କୁ ଚୀନ୍ ଭାଷାର ଗୋଟିଏ କୋର୍ସ ଶିଖାଯାଉଥିବା ବେଳେ ବର୍ତ୍ତମାନ ଏହି କୋର୍ସକୁ ବଢ଼ାଇ ଦିଆଯାଇଛି। ଚୀନ୍ ଭାଷା ଶିଖିବା ପାଇଁ ଭାରତୀୟ ଯବାନମାନଙ୍କୁ 2 ବର୍ଷର କୋର୍ସ ଦିଆଯାଉଥିଲା। ଏଥିରେ 10 ଜଣ ଅଫିସର ଏବଂ 30 ଜଣ ସୈନ୍ୟ ପ୍ରଶିକ୍ଷଣ ନେଉଥିଲେ। କିନ୍ତୁ ଗଲୱାନ ଘାଟିରେ ଉଭୟ ଦେଶ ବାରମ୍ବାର ମୁହାଁମୁହିଁ ହେବା ପରେ ଏ କୋର୍ସକୁ 2 ବର୍ଷ ସ୍ଥାନରେ 4 ବର୍ଷକୁ ବୃଦ୍ଧି କରାଯାଇଛି। ତେବେ ଭାରତୀୟ ସେନା ଚୀନ୍ ଭାଷା ଶିଖିବା ପଛର କାରଣ ହେଉଛି ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ଆଲୋଚନା କରି ଉତ୍ତେଜନାକୁ ରୋକିବା। ପୂର୍ବରୁ ହୋଇଥିବା ଚୁକ୍ତି ଆଧାରରେ ଗଲୱାନ ଘାଟିରେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିଲେ। କିନ୍ତୁ ମୁହାଁମୁହିଁ ହୋଇଥିଲେ ବି କେହି ହତିଆରର ବ୍ୟବହାର କରିନଥିଲେ। ଉଭୟ ସେନାଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ପରେ ମାରପିଟ ହୋଇଥିଲା। ତେଣୁ ଏପରି ଘଟଣା ବାରମ୍ବାର ଯେପରି ନ ଘଟୁ, ସେ ନେଇ ଭାରତୀୟ ସେନାଙ୍କୁ ଚୀନ୍ ଭାଷାର ପ୍ରଶିକ୍ଷଣ ଦିଆଯାଉଛି। ଏହାଦ୍ୱାରା ଉଭୟ ଯବାନଙ୍କ ମଧ୍ୟରେ ଆଲୋଚନା କରି ସୀମାରେ ବାରମ୍ବାର ହେଉଥିବା ଝଗଡ଼ାକୁ ରୋକାଯାଇପାରିବ। Bureau report, Odisha Bhaskar.